ପୁଣି ଜଣେ ନିର୍ଯାତିତ ସ୍ୱାମୀର ଆତ୍ମହତ୍ୟା। ସ୍ତ୍ରୀର ନିର୍ଯାତନା ସହି ନପାରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ ଏବଂ ଆତ୍ମହତ୍ୟା ପୂର୍ବରୁ ଏକ ଭିଡିଓ ମଧ୍ୟ ସେ କରିଛନ୍ତି, ଯେଉଁ ଭିଡିଓ କି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଭିଡିଓରେ ବ୍ୟକ୍ତି ଜଣକ ନିଜର ପରିଚୟ ବି ଦେଇଛନ୍ତି ଏବଂ ସେ କହିଛନ୍ତି ସେ ହେଉଛନ୍ତି ରାମଚନ୍ଦ୍ର ବଡଜେନା। ତାଙ୍କ କହିବା କଥା, ସ୍ତ୍ରୀଙ୍କ ନିର୍ଯାତନା ପାଇଁ ସେ ଆତ୍ମହତ୍ୟା କରୁଛନ୍ତି, ଏକଥା ସେ ଭିଡିଓରେ କହିଛନ୍ତି। ରାମଚନ୍ଦ୍ର ବଡଜେନା ଜଙ୍କିଆ ଥାନା ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ତେବେ ସ୍ତ୍ରୀର ନିର୍ଯାତନା ଅସହ୍ୟ ହେବାରୁ ନିଜ ମୋବାଇଲରେ ଗୋଟେ ଭିଡିଓ କରିଥିଲେ ଏବଂ ସେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ ବି କରିଥିଲେ, ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ନରଣଗଡ଼ ଟ୍ରେନ୍ ଲାଇନ୍ରେ ତାଙ୍କର ମୃତଦେହ ମିଳିଥିଲା। ରେଲୱେ ପୋଲିସ ଏବଂ ଜଙ୍କିଆ ଥାନା ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରଖିଛି। କିନ୍ତୁ ରାମଚନ୍ଦ୍ର ପ୍ରକୃତରେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ତାହା ଯଦିଓ ତଦନ୍ତ ସାପେକ୍ଷ, କିନ୍ତୁ ଯେଉଁ ଭିଡିଓଟି ସେ କରିଛନ୍ତି, ନିଜ ମୋବାଇଲରେ ସେ ଭିଡିଓଟି ଉତ୍ତୋଳନ କରିଛନ୍ତି ଏବଂ ସେ କହିଛନ୍ତି ତାଙ୍କ ସ୍ତ୍ରୀର ନିର୍ଯାତନା ସହି ନପାରି ସେ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ଗତକାଲି ତାଙ୍କର ଟ୍ରେନ୍ ଲାଇନ୍ରୁ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଏବଂ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ମୋ ସ୍ତ୍ରୀକି ମୁଁ 20 ଲକ୍ଷ ଖର୍ଚ୍ଚ କରିକି ବାହା ହେଇଛି। ମୋ ସ୍ତ୍ରୀର ମା ସଞ୍ଜୁ ପାଟଶାଣୀ, ତା ଭଉଣୀ ସୋନାଲି ପାଟଶାଣୀ ମୋତେ କହିଥିଲେ ଗୋଟେ ବର୍ଷ ଭିତରେ ଜାଗା ବିକିବେ, ନହେଲେ ଜାଗା ମୋ ନାଁରେ କରିବେ, କରିକି ମୋତେ ପଇସା ଦେବେ। ତାପରେ ପଇସା ପତ୍ର ନ ଦିଅନ୍ତୁ, ମୁଁ ବି ଅବଜେକ୍ସନ୍ କରିନି। କିନ୍ତୁ ତାପରେ ସଞ୍ଜୁ ପାଟଶାଣୀ, ରୂପାର ମା ରୂପାକୁ ଇଏ କରୁଛି, ଫୋର୍ସ କରୁଛି, ତୁ ତାଙ୍କ ଘରେ ଡିସବାନ୍ସ କରେ।
କହିଲା, ମରିନୁ କାହିଁକି ଅଛୁ ତୁ? ମଲେ ମୁଁ ସମ୍ପତ୍ତି ଅଧେ ନେବି। କେତେ କଥା କହିକି ସଧିଛି ମୋ ପୁଅକୁ। ତା ବଡ଼ ଭଉଣୀଙ୍କା ସମସ୍ତେ ଫୋନ କରିଛନ୍ତି। ମୋ ପୁଅ ମତେ ଫୋନ କରିକି କହିଛି, କହିଲା, ବୋଉ, ମତେ ଆଉ ଫୋନ କରିବୁନୁ, କହୁଛନ୍ତି ମୋ ଝିଅକୁ ମାରିଦେବି। ମୁଁ ଟଙ୍କା ମାଗିଲାଠୁ ମତେ ଦଉନାହାନ୍ତି। ମୋର 20 ଲକ୍ଷ ଟଙ୍କା ନେଇଛନ୍ତି।
ଘଟଣା ହେଲା, ସିଏ ବିବାହର ହେଲାଠୁ ମାସେ 2 ମାସ ଘରେ ରହିବ, ଖାଲି ୟାକ ଇଆଡ଼ୁ ଫୋନ ଯିବ, ଆସେ ଯିବୁ ବୁଲିକିରି। ପ୍ରତି 8 ଦିନେ ଥରେ ଯଦି ନ ଆଣିବ ତାହେଲେ ଲଙ୍କାକାଣ୍ଡ କରିବ ଘରେ। କେତେ ବରଦାସ୍ତ କରିବୁ? ବହୁତ ସହି ସମ୍ଭାଳିକିରି ରହିଥିଲୁ। ସେ ତ ତାକୁ 20 ଲକ୍ଷ ଟଙ୍କା ନେଇଥିଲେ। ସେ ବାହାରକୁ ଯେତେକ ଜିନିଷପତ୍ର ଦେଇଛନ୍ତି ସବୁ ମୋରି ପଇସାରେ ସବୁ ଆଇଛି। ବିବାହ ମଣ୍ଡପ ବି ମୋରି ତାରି ନାଁରେ, ନିଜ ନାଁରେ ବୁକ୍ ହେଇଛି। ଲଭ୍ ମ୍ୟାରେଜ ନାଇଁ। ଏଇଟା ବିଧିବଦ୍ଧ ତଦନ୍ତ ହେଇ
ଆଜୀବନ କାରାଦଣ୍ଡ ହବ। ମୋ ପୁଅକୁ ମାରିଛି।
ଦୋଷୀକି ଉପଯୁକ୍ତ ଶାସ୍ତି ଦିଆଯାଉ। ଆମେ ତାହେଲେ ଚିର ଉପକୃତ ହେବୁ।
ଶୁଭ୍ରାଂଶୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, ଗୋଟେ ବଡ଼ କଥା ହେଉଛି ଆଉ ଜଣେ ସ୍ୱାମୀର ଆତ୍ମହତ୍ୟା ଏବଂ ସେଇ ସମାନ ଅଭିଯୋଗ। ଯେମିତି ଜାତୀୟ ସ୍ତରରେ ବହୁ ସମୟ ଚର୍ଚ୍ଚା ରହିଥିଲା କି ଅତୁଲଙ୍କ କଥା କୁହନ୍ତୁ, ଅନ୍ୟ IT ଇଞ୍ଜିନିୟରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏଭଳି ଭିଡ଼ିଓ ରେକର୍ଡିଂ କରିଥିଲେ ଏବଂ ସ୍ତ୍ରୀର ନିର୍ଯାତନା ସହି ନପାରି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ମଧ୍ୟ କହିଥିଲେ। ଏବଂ ରାମଚନ୍ଦ୍ର ବଡଜେନା ମଧ୍ୟ ସେଇ କଥା କହୁଛନ୍ତି କି ତାଙ୍କ ସ୍ତ୍ରୀର ନିର୍ଯାତନା ସେ ସହିପାରିନଥିଲେ, ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ସେ ନେଇ କ'ଣ କହୁଛି, ଯେହେତୁ ଭିଡ଼ିଓଟି ମଧ୍ୟ ଭାଇରାଲ ହେଉଛି ଏବଂ ସେଥିରେ ସେ ସବୁ କଥା ମଧ୍ୟ କହୁଛନ୍ତି?
ନିଶ୍ଚିତ ଭାବରେ ସୋନାଲିନ, ରାମଚନ୍ଦ୍ର ବଡଜେନା 36 ବର୍ଷ, ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କୁମ୍ଭାରବସ୍ତ ଗାଁର ଲୋକ ସେ ଏବଂ 2 ବର୍ଷ ତଳେ ସେ ପ୍ରେମ ବିବାହ କରିଥିଲେ ଏଇ ଜଙ୍କିଆ ନୂଆଗାଁ ଅଞ୍ଚଳରେ। ତେଣୁ ତାଙ୍କର ଯେତେବେଳେ ପ୍ରେମ ବିବାହ ସରିଥିଲା, ସେତେବେଳେ ସେ ଘରକୁ ସ୍ତ୍ରୀ କରିକି ଆଣିଥିଲେ ଏବଂ ସୁନ୍ଦର ସଂସାର ଗଢ଼ିବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥିଲେ। ତାଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ କିଛି ଦିନ ଦାମ୍ପତ୍ୟ ଜୀବନ, ତାଙ୍କ ସଂସାର ସୁଖ ଦୁଃଖର ସଂସାର ମାତ୍ର 2 ମାସ କି 3 ମାସ ଚାଲିବା ଭିତରେ ତାପରେ ଆରମ୍ଭ ହେଲା ଦାମ୍ପତ୍ୟ କଳହ ଏବଂ ସ୍ତ୍ରୀ ସବୁବେଳେ ନିର୍ଯାତନା ଦିଏ। ଶାଶୁ ଶ୍ୱଶୁର, ଗାଁ ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ ଆଜି ସମସ୍ତେ ଯେତେବେଳେ ଆଲୋଚନା କରୁଥିଲେ ସେଇ କଥା ଶିଳ୍ପାଞ୍ଚଳ ଥାନାରେ, ସମସ୍ତଙ୍କ ମୁହଁରେ ଗୋଟେ କଥା ଯେ ଅସହ୍ୟ ବହୁତ ହେଇଗଲା।
ଏବଂ ଏଇ ଅସହ୍ୟ ମଧ୍ୟ ଥାନା, କୋର୍ଟ, କଚେରୀ ସବୁଠି ମଧ୍ୟ ଯାଇଥିଲା ଏବଂ କୋର୍ଟରେ ମଧ୍ୟ କେସ୍ ଚାଲିଥିଲା। କୋର୍ଟରେ କେସ୍ ଚାଲିବ ତ ସ୍ତ୍ରୀ ପତ୍ନୀ ଠାରୁ ରାମଚନ୍ଦ୍ର ବହୁତ ସମୟରେ ଅନେକ ନିର୍ଯାତନା ସହନ୍ତି, ଛାଡ଼ପତ୍ର ଧମକ ମଧ୍ୟ ଶୁଣନ୍ତି ଏବଂ ବିଭିନ୍ନ ସମୟରେ ମୋତେ ପଇସା ପତ୍ର ବିଭିନ୍ନ ଏ ଘରେ ରହିବାନି, ମୋତେ ପଇସା ପତ୍ର ଆଣିଦେ, ମୋ ବାପା ମା ରହିବେ, ଏମିତି ପତ୍ନୀ ଠାରୁ ବହୁତ କଥା ମଧ୍ୟ ସ୍ୱାମୀ ରାମଚନ୍ଦ୍ର ସହି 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 ଆସିଥିଲେ। କିନ୍ତୁ ଯେତେବେଳେ ଏଇ ଅସହ୍ୟ ଚରମ ସୀମାରେ ପହଞ୍ଚିଲା, ଗତକାଲି ଘଟଣା, କାଲି ଗୋଟେ କୋର୍ଟରେ ମଧ୍ୟ କେସ୍ ଥିଲା ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟ ସେମାନେ ଗଣ୍ଡଗୋଳ ଲାଗିଥିଲେ ଏବଂ ଇଏ ମଧ୍ୟ ରାମଚନ୍ଦ୍ର କହିଥିଲେ, ତୁ ମୋ ଝିଅକୁ ଦେଇଦେ। ସେ ତାଙ୍କ ପତ୍ନୀ କହୁଥିଲେ, ମୁଁ ତମ ଝିଅକୁ ଦେବିନି, କିନ୍ତୁ ତୋ ନାଁରେ ପୁଣି ଆହୁରି ଛାଡ଼ପତ୍ର ମାମଲା କରିବି, ଆଉ ତୋତେ କେସ୍ ପୁରେଇବି। କିନ୍ତୁ ସେ କହୁଥିଲେ, ତୁ ଯଦି କରିବୁ ତାହେଲେ ମୁଁ ମରିଯିବି, ନା ତୁ ମର, ତୁ ଏପର୍ଯ୍ୟନ୍ତ ମରିନୁ। ଏଇଭଳିଆ କଥା ମଧ୍ୟ କୋଉଠି ଆଜି ଆଲୋଚନା ସମୟରେ ମଧ୍ୟ ଶୁଣିବାକୁ ମିଳିଥିଲା। ଏବଂ ରାମଚନ୍ଦ୍ର ଘରୁ କହିକି ଆସିଥିଲେ ଯେ ମା, ମୋର ଏ ଶେଷ ଦେଖା, ଆଉ ମୁଁ ଚା କପ୍ଟେ ପିଇକି ଯାଉଛି। ତାପରେ ପରେ ଏକ ଭିଡିଓ ଭାଇରାଲ ହେଇଥିଲା ଏବଂ ରାମଚନ୍ଦ୍ର ସେଥିରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୋ ସ୍ତ୍ରୀର ନିର୍ଯାତନା ମୁଁ ଆଉ ସହିପାରୁନି, ମୁଁ 20 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରିକି ବାହା କରିକି ଆଣିଥିଲି ଏବଂ ଯେତେ ଯାହା ସୁନା ଗହଣା ଗାଣ୍ଠି ସବୁ ମୋ ସ୍ତ୍ରୀକି ମୁଁ ଘରୁ ପଇସା ଆଣିକି ଦେଇଥିଲି, ମୋ ବାପା ମାକୁ ମୁଁ ଆଉ ମୁହଁ ଦେଖିପାରୁନି, ବାପା ପାଖରେ ମୁଁ ଦୋଷୀ, ଏମିତି ଯାହା ଯାହା ସେ କହିଛନ୍ତି ତାହା ମଧ୍ୟ ମୋବାଇଲରୁ ମୋବାଇଲ ବର୍ତ୍ତମାନ ସେଇ ଭିଡିଓ ଘୁରି ବୁଲୁଛି, ସମସ୍ତେ ଦେଖୁଛନ୍ତି। ତାର କିଛି ସମୟ ପରେ ଏ ଯୋଉ ନରଣଗଡ଼ ଜଙ୍କିଆ ଥାନା ନରଣଗଡ଼ ଷ୍ଟେସନ ପାଖରେ ଏକ ଯୁବକର କ୍ଷତ ବିକ୍ଷତ ମୃତଦେହ ଦେଖିବାକୁ ମିଳିଲା, ଟ୍ରେନ୍ ଲାଇନରେ କଟିଯାଇଛି। ଏବଂ ଯେତେବେଳେ ପରିବାର ଲୋକ ସମ୍ପର୍କ ଯାଇକି ଦେଖିଲେ, ତାହା ହେଉଛି ତାଙ୍କର ସେଇ ସାନ ପୁଅ ରାମଚନ୍ଦ୍ରର। ଏବଂ ରାମଚନ୍ଦ୍ର ଯାହା ବି କହୁଥିଲା ତାହା ବି କଲା ଏବଂ ସେଥିପାଇଁ ତା ସ୍ତ୍ରୀ ଦାୟୀ, ଘରର ଏଇ ସାନ ବୋହୂ ଦାୟୀ, କାରଣ ଘରର ସାନ ପୁଅ ଥିଲା ରାମଚନ୍ଦ୍ର। ସ୍ତ୍ରୀର ନିର୍ଯାତନା, ସ୍ତ୍ରୀର ଅସହ୍ୟ ନିର୍ଯାତନା, ଯାହାକି ଆଜି ଚରମ ସୀମା, ଚରମ ନିଷ୍ପତ୍ତି ରାମଚନ୍ଦ୍ର ନେଲା ଯେ ଜୀବନ ହାରିବି, ଆଉ ଏ ସଂସାରରେ ରହିବିନି। ଏବଂ ପରିବାର ଲୋକ ବର୍ତ୍ତମାନ ମୃତଦେହ ଆଣିଛନ୍ତି, ଜିଆରପି ଥାନା ଜବତ କରିଛି, ଜଙ୍କିଆ ଥାନା ଜବତ କରିଛି। ଆଜି ପରିବାର ଲୋକ, ସମ୍ପର୍କୀୟ, ଗାଁ ଭାଇ ସମସ୍ତେ, କାରଣ ସମସ୍ତେ କହୁଛନ୍ତି ରାମଚନ୍ଦ୍ର ଯେଉଁ ଯିଏ ସ୍ତ୍ରୀ ନିର୍ଯାତନାରେ ସୁଇସାଇଡ କରିବା ଭଳି ନିଷ୍ପତ୍ତି ନେଲା ଏବଂ ସୁଇସାଇଡ କଲା ମଧ୍ୟ, ସେ କୋଉଠି ବହୁତ ଭଲ ପିଲା ଥିଲା, ଇନୋସେଣ୍ଟ ଥିଲା, ସରଳ ପିଲା ମଧ୍ୟ ଥିଲା। ରାମଚନ୍ଦ୍ର ଘରେ ମଧ୍ୟ କୌଣସି ପ୍ରକାର ଅଭାବ ଅନଟନ ନଥିଲା। ସବୁବେଳେ ଆମେ ଶୁଣୁ ଯେ ଯୌତୁକ ନିର୍ଯାତନା ଯୋଗୁଁ ସ୍ତ୍ରୀକୁ ନିର୍ଯାତନା ଦିଆଯାଏ, ବୋହୂକୁ ନିର୍ଯାତନା ଦିଆଯାଏ, କିନ୍ତୁ ଏଠି ତାର ଯୋଉ କଥା ଆପଣ କହୁଛନ୍ତି, ଜାତୀୟ ସ୍ତରରେ ଯେତେବେଳେ ଯୋଉ ଯୋଉ ଘଟଣା ସବୁ ଘଟୁଛି, ସେଇ ଘଟଣା ଆଜି କୁମ୍ଭାରସ୍ତ ଗାଁରେ, ଏକ ଛୋଟିଆ ଗାଁରେ ସେ ଘଟଣା ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହାକି ଖୋର୍ଦ୍ଧା ସହରରେ ଆଜି ଆଲୋଚନାର ବିଷୟବସ୍ତୁ ପାଲଟିଛି। ବାପା ବୋଉ ଅସହାୟ ଭାବରେ ଥାନା ପିଣ୍ଡାରେ ବସିଛନ୍ତି। ସେମାନଙ୍କର ଯୋଉ ମୁହଁ, ସେମାନଙ୍କର ଯୋଉ କୋହଭରା କଣ୍ଠ, ସେମାନଙ୍କର ଯୋଉ କୋହଭରା କଥା, ତାକୁ ମଧ୍ୟ ଆମେ ଯେତେବେଳେ ରେକର୍ଡିଂ କରୁଥିଲୁ ଆମ ଆଖିରେ ମଧ୍ୟ ଲୁହ ରହୁନଥାଏ। ଏବଂ ସିଏ ଯାଇକି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କୁ ତା ମା ତାର ଅଭିଯୋଗ ପତ୍ର ଦେଇଛି ଯେ ମୋ ପୁଅ ତ ଗଲା, କିନ୍ତୁ ଟିକେ ନ୍ୟାୟ ମିଳୁ, ଟିକେ
ଦେଖାଯାଉ କିଭଳି ଭାବେ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉଛି, କାହିଁକିନା ଆଇନ ବ୍ୟବସ୍ଥାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ମଧ୍ୟ ଉଠିଥିଲା। ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଯେଉଁ ସ୍ୱାମୀମାନେ ଭିଡ଼ିଓ କରିଥିଲେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ନିର୍ଯାତନା ଦେଉଥିଲେ, ସେ ନେଇ ମଧ୍ୟ ଆଇନକୁ ନେଇ ସେମାନେ ପ୍ରଶ୍ନ କରିଥିଲେ କି କେଉଁଭଳି ଆଇନ ରହିଛି ଯାହା ସେମାନଙ୍କ ପାଇଁ ନାହିଁ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଆଲୋଚନା ପାଇଁ। ଲିଡ୍ ଷ୍ଟୋରି ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।